ଏକପାଖିଆ ତଦନ୍ତ କରି ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଞ୍ଚଳବାସୀ। ଦୋଷୀକୁ କାହିଁକି ଛାଡ଼ିଦେଲା ପୋଲିସ? ଏସ୍ଡିପିଓ, ଚାରମାଲ ଆଇଆଇସି ଠିକାଦାରଙ୍କ ସହିତ କିଛି ମଧୁଚନ୍ଦ୍ରିକା ନାହିଁ ତ? ଅଞ୍ଚଳବାସୀ ସିଧାସଳଖ ଅଭିଯୋଗ କରୁଛନ୍ତି ରେଢ଼ାଖୋଲ ଏସ୍ଡିପିଓ ଓ ଚାରମାଲ ଥାନା ଅଧିକାରୀଙ୍କୁ। କିଛି ଲାଞ୍ଚ ନେଇ ଏମିତି କରିନାହାନ୍ତି ତ? ସନ୍ଦେହ ଘେରରେ ରହିଛନ୍ତି ଚାରମାଲ ଥାନା ଅଧିକାରୀ ଓ ରେଢ଼ାଖୋଲ ଏସ୍ଡିପିଓ। ଆଜକୁ 7 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ଠିକା ସଂସ୍ଥାର କର୍ମଚାରୀଙ୍କୁ ଗିରଫ କରାଗଲା ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚୁଡ଼ାପୁଡ଼ୁଗଠାରୁ ଭରତାପୁର ସଂଯୋଗ କରୁଥିବା ରାସ୍ତା କାମରେ ଅନିୟମିତତା ହେଉଥିବା ଆମ ଟିମ୍ ପାଖରେ ଖବର ପହଞ୍ଚିଥିଲା। ଆମ ଟିମ୍ ବାହାରି ଯାଇଥିଲା ଖବର ସଂଗ୍ରହ କରିବା ପାଇଁ, କିନ୍ତୁ ଗ୍ରାମବାସୀ ପହଞ୍ଚିବା ପୂର୍ବରୁ ଆମ ରିପୋର୍ଟର ସେଠି ପହଞ୍ଚି ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ଠିକା ସଂସ୍ଥାର ମ୍ୟାନେଜର ଆମ ପ୍ରତିନିଧିଙ୍କ ବୁମ୍ ଓ ଶ୍ରୁତି ଖବରକାଗଜ ପ୍ରତିନିଧିଙ୍କ ମୋବାଇଲ ଛଡ଼ାଇ ନେଇଥିଲେ।
ଓଡ଼ିଶା ସରକାରଙ୍କର ଯେକୌଣସି ପ୍ରଶାସନ ସେଥିରେ ଲାଇନ୍ ଡିପାର୍ଟମେଣ୍ଟରେ ଯାଉଛନ୍, ସେମାନେ ଧ୍ୟାନ ଦେବା ଦରକାର ଅଛି। ମନମାନି କିଛି ଲୋକଙ୍କ କବଳରେ ପଡ଼ିକିରି ଖରାପ କାମ କରବାର୍ ଲାଗି ବ୍ୟବସ୍ଥା କଲେ ତାଙ୍କୁ ସହାୟକ ସାହାଯ୍ୟ କରୁଛନ୍ ବୋଲିକିରି ଆମର ଅନୁଭବ ହେଉଛି। ଏଣୁକିରି ଆମେ ଅଞ୍ଚଳବାସୀ କାଲିଠୁ ନିଷ୍ପତ୍ତି ନେଇଛୁଁ, ଯେନ୍ମାନେ ଏ ଖରାପ କାମରେ ସମ୍ପୃକ୍ତ ଥିବେ, ଯେନ୍ସି ବି ଡିପାର୍ଟମେଣ୍ଟର ସଦସ୍ୟ ହୁଅନ୍ତୁ, ତାଙ୍କୁ ଆମେ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇମୁ ବୋଲିକିରି ଆମର ମନସ୍ଥ କରିଛୁ।
ଫଳରେ ଏ ବାବଦରେ ଚାରମାଲ ଥାନାରେ ଏତଲା ଦିଆଯାଇଥିଲା ଏବଂ ସାମ୍ବାଦିକମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହାକୁ ପ୍ରତିବାଦ କରି ରେଢ଼ାଖୋଲ ଅଞ୍ଚଳବାସୀ ରେଢ଼ାଖୋଲ ଏସ୍ଡିପିଓ, ଚାରମାଲ ଥାନା ଅଧିକାରୀଙ୍କ ବଦଳି କରିବା ପାଇଁ ଉପଜିଲ୍ଲାପାଳଙ୍କଠାରେ ଏକ ଦାବିପତ୍ର ଦେଇଛନ୍ତି। ଯଦି ଆଗାମୀ ଦିନରେ ଏଥିପ୍ରତି ଧ୍ୟାନ ଦିଆ ନଯାଏ, ତାହେଲେ ଆଇନ ଅମାନ୍ୟ ପନ୍ଥା ଆପଣାଇବୁ ବୋଲି ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି।
ରାସ୍ତାଘାଟ ଆମେ ଯେତେବେଳେ ଆମେ ବାରମ୍ବାର ଆମେ ନାଇଁ ଥାଇ ରାସ୍ତାଘାଟ ହେଲା ମାଧ୍ୟମରେ ବି। ତାପରେ ଯେତେବେଳେ ମାନେ ପିଚୁ ପକେଇଲେ, ପିଚୁଟା ବର୍ଷା ମାସେ ପକେଇଲେ, ମେଘ ଛଅ ବର୍ଷ ପିଚୁ ପକଉଛନ୍, ପିଚୁ ଛାଡ଼ିଗଲା। ପିଚୁ ଛାଡ଼ିଗଲା ପରେ ପୁରୁଣା ଯେନ୍ ପୁଲ ବି ଥିଲା, ପୁଲ ଉପରେ ବି ପୁଲ ପକେଇଛନ୍। ଆଉ ତାପରେ ହେନୁ ଯେତେବେଳେ ଆମେ ବାରମ୍ବାର କମ୍ପ୍ଲେନ୍ କଲୁ, ସବୁ ଜାଗାରେ କମ୍ପ୍ଲେନ୍ କରୁଛୁ, ବିଡ଼ିଓ ଫିଡ଼ିଓ ସବୁଆଡ଼େ କମ୍ପ୍ଲେନ୍ କରୁଛୁ, ଏଥିରେ ବି ତାମାନେ ଆମେ କେହି ନା ଶୁଣିଲେ ଆମ କଥା। ମିଡ଼ିଆ ଡକେଇଲୁ, ମିଡ଼ିଆ ବାଲାକୁ ଯେତେବେଳେ ଆମେ ତ ଡକେଇଲୁ, ଯେତେବେଳେ ଏମାନଙ୍କୁ ଫୋନ୍ ଫାନ୍ କଲୁ, ଏମାନେ ଯେତେବେଳେ ଗଲେ ସେନେ କାଣା ଝାଡ଼ା ପତ୍ର ହେଲେ, ଝାଡ଼ା ପତ୍ର ହେଇକି ତାଙ୍କର ବମ୍ ଫମ୍ ତା ମୋବାଇଲ୍ ଫୋବାଇଲ୍ ସବୁ ଛଡ଼େଇ ନେଲେ। ଥାନାକୁ ଗଲେ, ଥାନା ବାଲା ବି ଆମର କଥା ନାଇଁ ବୁଝିଲା କି ମିଡ଼ିଆ ବାଲାକୁ ଢୁକେଇ ଦେଲେ।
ଚୁଡ଼ାପୁଡ଼ରୁ ଭରତାପୁର ଗୋଟେ ରାସ୍ତା ଆମ ପିଚୁ ହେଉଥିଲା, ସେ ରାସ୍ତା ତିଆରି ହେଉଥିଲା। ତାପରେ ରାସ୍ତାକୁ ସବୁଦିନ ରହି ରହି ବର୍ଷା ସମୟ ଆସିଲା ବେଳକୁ କାମ ଆରମ୍ଭ କଲେ। ବର୍ଷା ପ୍ରବଳ ହେଉଥାଏ, ପିଚୁ ପଡ଼ୁଥିଲା। ଯେଇ ବି ସେନେ ଛତା ଧରିକି ଠିଆ ହେଇଥିଲେ। ଆମେ ବି ପ୍ରତିବାଦ କଲୁ, ତାର ବି କୌଣସି ସୁଫଳ ନାଇଁ ମିଳିଲା। ଯେତେ ପୁରୁଣା ରାସ୍ତାରେ ପୁଲ ଥିଲା, ତାକୁ ନୂଆ କରିବା କଥା, ନୂଆ ନାଇଁ କରିକି ପୁରୁଣା ଥିରେ ସେମାନେ ସିମେଣ୍ଟ ବାଲି ଖାପିକିରି ସେଟାକୁ ତିଆରି କଲେ। ତାପରେ ଆମେ ବାରମ୍ବାର ଅଭିଯୋଗ କଲୁ, ବିଡ଼ିଓ, ବିଭିନ୍ନ ପ୍ରଶାସନକୁ ଆମେ ଜଣେଇଛୁ। ଜଣାଇଲା ସତ୍ତ୍ୱେ କୌଣସି ଫଳ ନାଇଁ ଗଲା। ତାରପରେ ଆମେ ମିଡ଼ିଆ ଡାକିକିରି କିଛି ମିଡ଼ିଆକୁ ଆମେ ଡାକଲୁ ବା ଫୋନ୍ କଲୁ, ସେମାନେ ଯାଇକି ସେମାନେ ତଦାରଖ କଲେ। ଯାଇକି ସେ କଥା ସେମାନଙ୍କୁ ପଚାରିବାରୁ ସେ ମିଡ଼ିଆମାନଙ୍କୁ ମାନେ ପିଟା ମରା କରିକି ତାଙ୍କ ମୋବାଇଲ ଫୋବାଇଲ ଛଡ଼େଇକିରି ତାଙ୍କ କ୍ୟାମେରା ମଧ୍ୟ ନେଇଗଲେ। ତା ସେମାନେ ଆସିକି ପୁଣି ଆମ ଗାଁ ବାଲାକୁ କହିଲେ। ଆମେ ଗାଁ ବାଲା ପୁଣି ଯାଇକିରି କହିଲୁ, ଯାଅ ଥାନାକୁ ଯାଅ, ଥାନାରେ ଏଫଆଇଆର୍ଟେ ଦିଅ। ଏମାନେ ଚାରମାଲ ଆଇଆଇସିକି ଯାଇକିରି ଏଫଆଇଆର୍ କଲେ। ଏଫଆଇଆର୍ ବି ତଦନ୍ତ କରାଗଲା, ତଦନ୍ତ କରିକିରି ରିପୋର୍ଟ ବି କରାଗଲା। ଯାହା କିଛି ଥିଲା ଠିକ୍ ଥିଲା। ସକାଳୁ SDPO ରେଢ଼ାଖୋଲର ଠିକାଦାରଙ୍କ ଚାପରେ ବା କୌଣସି ଲୋଭ ପ୍ରଲୋଭନରେ କିଛି ପଇସା ନେଇ ରଫା ଦଫା କରିକି ପୁଣି କେସ୍ଟାକୁ ମିଡ଼ିଆଙ୍କ ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଦଣ୍ଡ ହିସାବରେ ସେମାନେ ଗୋଟେ ଦଫା ଲଗେଇ ସେମାନଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯେଉଁ ଆସାମୀ ବା ଯେଉଁମାନେ ଚୋରି କେସ୍ରେ ବା ତା ଧମକ ଚମକ କେସ୍ରେ ଦଫାରେ ଲାଗିଛି, ଦଫା ଲାଗି ଅଛନ୍, ସେମାନେ ବାହାରେ ବୁଲୁଛନ୍। ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇନାହିଁ।
ରେଢ଼ାଖୋଲରୁ ଲିଙ୍ଗରାଜ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।